ସହିତ କଥା ହେବା ପାଇଁ ମୁଁ ତତେ ମନା କରିଥିଲି ନା? ହଁ, ପୁଣି ଚାଲି ଆସିଲୁ ୟା ସହିତ ଦେଖା କରିବା ପାଇଁ।
ଅର୍ଚ୍ଚନା, ତୁ ସୁରଜଙ୍କ ସହିତ ଦେଖା କରିବା ପାଇଁ କଣ ପାଇଁ ଆସିଛୁ? ହଁ, ତୁ କଣ କିଛି ବୁଝିପାରୁନୁ? ହଁ, ତୁ ଛୋଟ ପିଲା। ତମେ ମାନେ କିଛି ବି ବ୍ୟସ୍ତ ହବା ଦରକାର ନାହିଁ। ମୋ ସହିତ ସବୁ ସମ୍ପର୍କ କାଟିଦବା ପାଇଁ ସୁରଜ ମତେ ଏତିକି ଡାକିଥିଲେ। ଏବେ ସବୁ କିଛି ଶେଷ ହେଇଯାଇଛି। ତମେ ମାନେ ଏବେ ଖୁସି ନା? ଖୁସି ନା?
ମୁଁ ମରିଯିବି ପଛେ ତତେ ମୋ ଘରର ବୋହୂ ରୂପରେ କେବେ ବି ଗ୍ରହଣ କରିପାରିବିନି। ତେଣୁ ମୋ ପୁଅ ପାଖକୁ ଆସିବା ପାଇଁ ତୁ କେବେ ବି ଚେଷ୍ଟା କରିବୁନି।
ମା, ଅର୍ଚ୍ଚନା ତ କହିଲା ନା ସେମାନଙ୍କ ଭିତରେ ଥିବା ସବୁ ସମ୍ପର୍କ ଶେଷ ହେଇଯାଇଛି, ପୁଣି ଏ କଥା ସବୁ କାହିଁକି ଉଠାଉଛନ୍ତି? ଆଣ୍ଟି, ଆପଣ ତ ଆମ ଦୁଇ ଜଣଙ୍କୁ ଅଲଗା କରିଦେବେ, କିନ୍ତୁ ଆମ ଭିତରେ ପରସ୍ପରକୁ ନେଇକି ଯୋଉ ଭଲ ପାଇବା ଅଛି ତାକୁ କେମିତି ଅଲଗା କରିବେ? କେମିତି ଅଲଗା କରିବେ ତାକୁ?
ଏସବୁ ପ୍ରେମ ଭ୍ରମ ନାଟକ ନା ଆଉ କୋଉଠି ଯାଇ କରିବୁ, ମୋ ଆଗରେ ନୁହେଁ। ସୁରଜ ତାକୁ ହିଁ ବାହା ହବ ଯାହା ସାଙ୍ଗରେ ମୁଁ ତାକୁ ବାହା ହବା ପାଇଁ କହିବି।
ମା, ସବୁ ତ ସରିଗଲା ନା, ଏଥର ଘରକୁ ଚାଲ।
ସେ ଝିଅ ପାଇଁ ସୁରଜ ମନରେ ଯୋଉ ଭଲ ପାଇବା ଅଛି ତାକୁ ମୋତେ ଯେମିତି ହେଲେ ଦୂର କରିବାକୁ ପଡ଼ିବ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।